କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ପୋଲିସ ସୀତାପୁରରେ ଗିରଫ କରିଛି। ଏହାକୁ ବିରୋଧ କରି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ସହ ପ୍ରତିବାଦ କରାଯାଇଥିଲା। ଉତ୍ତରପ୍ରଦେଶ ଲକ୍ଷ୍ମୀପୁରରେ ବିଜେପି କେନ୍ଦ୍ରମନ୍ତ୍ରୀଙ୍କ କାର ଚଢ଼ାଇ ହତ୍ୟା କରିଥିବା କୃଷକମାନଙ୍କ ପରିବାରକୁ ଭାରତୀୟ ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ସାନ୍ତ୍ୱନା ଦେବାକୁ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ଅସାମ୍ବିଧାନିକ ଭାବେ ଗୃହବନ୍ଦୀ କରିଦିଆଯାଇଥିଲା। ଏହାକୁ ବିରୋଧ କରି ଯୁବ କଂଗ୍ରେସ ସାରା ଭାରତବର୍ଷରେ ଆଜି ଅନଶନର ଡାକରା ଦେଇଛି। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବ୍ରହ୍ମପୁରରେ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଅନଶନରେ ବସିଥିଲେ ଶତାଧିକ କଂଗ୍ରେସ କର୍ମୀ। କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଜୟରାଜ ପରିଚାଳନା କରିଥିଲେ। ଏହି ଅବସରରେ ରାଜ୍ୟ ଛାତ୍ର କଂଗ୍ରେସର ତସ୍ୟ ସୁବୁଦ୍ଧି, ରାଜୀବ ଖୁଣ୍ଟିଆ, ପତିତ ପାବନ ଗନ୍ତାୟତ, ରଙ୍ଗରାଜ ପାଣିଗ୍ରାହୀ, ମନୋରଞ୍ଜନ ସାହୁ, ସୁନୀଲ କୁମାର ସାହୁ, କୁନାଲ ବେହେରା, ଆକାଶ ଗୌଡ଼, ରୁଦ୍ର ଖଟୁଆ, ସୁଧୀର ସ୍ୱାଇଁ, ରାହୁଲ ଦାସ, ଆଦିତ୍ୟ ରଞ୍ଜନ, ମୁରଲୀ ସାହୁ ଓ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଗୋଟିଏ ପରିବାର ଯେଉଁମାନଙ୍କୁ ବିଜେପି ଗାଡ଼ି ଚଢ଼େଇ ମାରିଦେଲା, ଯେଉଁ କୃଷକମାନେ, ଯେଉଁମାନଙ୍କର ଦୋଷ ଏତିକି ଥିଲା ଯେ ସେମାନେ ନିଜ ଅଧିକାର ପାଇଁ ଆନ୍ଦୋଳନ କରୁଥିଲେ, ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଗଲା ଓ ତାଙ୍କ ପୀଡ଼ିତ ପରିବାରର ଦୁଃଖରେ ଠିଆ ହେବା ପାଇଁ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଗଲେ, ତାଙ୍କୁ ଅସାମ୍ବିଧାନିକ ଉପରେ ଆରେଷ୍ଟ କରାଗଲା। ସେଥିପାଇଁ ଆମେ ଆଜି ଆନ୍ଦୋଳନରେ ବସିଛୁ ଓ ଯଥାଶୀଘ୍ର ତାଙ୍କୁ ହାଉସ୍ ଆରେଷ୍ଟ, ତାଙ୍କୁ ଆରେଷ୍ଟ ମୁକ୍ତ ନ କଲା ଯାଏଁ ଆମେ ଏଠାରେ ବସିବୁ, ଅନଶନରେ ବସିବୁ।